ଚଳିତ ବର୍ଷ ଶେଷ ପର୍ଯ୍ୟାୟରେ ଖାଦ୍ୟ ବିନା ଛଟପଟ ହେବ ମାନବ ସମାଜ। ମାଳିକାର ଭବିଷ୍ୟବାଣୀ ଓ ବାବା ଭେଙ୍ଗାଙ୍କ ଭବିଷ୍ୟ ସତ ହେବ କି? 2024କୁ ନେଇ ଦେଇଥିବା ଭବିଷ୍ୟବାଣୀ ଏବେ ପ୍ରମାଣିତ ହେଲାଣି। ଭୟଙ୍କର ବନ୍ୟାରେ ଉଜାଡ଼ି ଦେବ ଫସଲ, ଦେଖାଦେବ ସାଂଘାତିକ ମରୁଡ଼ି। ଖାଇବାକୁ ନ ପାଇ ଛଟପଟ ହେବେ ଲୋକେ, କିଛି କରିପାରିବେନି ସରକାର। ପାପର ଭାର ଆଉ ସହିପାରୁନି ଧରଣୀ ମାତା। ସାରା ବିଶ୍ୱରେ ହାହାକାର ଖେଳିଗଲାଣି। ଓଡ଼ିଶାରେ ମଧ୍ୟ ଖାଦ୍ୟର ଘୋର କଳାବଜାରୀ କାରଣରୁ ଗରିବ ଜନସାଧାରଣ ଏବେ ପେଟରେ ଓଦାକନା ପକାଇ ରହୁଛନ୍ତି। ଦିନେ ଖାଇଲେ ଦିନେ ଉପାସ। ହେଲେ ସରକାର ନାଚାର। ସରକାରଙ୍କ ନିର୍ଦ୍ଦେଶକୁ କେହି ବି ମାନୁନାହାନ୍ତି। ଆଗକୁ ଏହାର ସ୍ଥିତି ଭୟଙ୍କର ହେବାର ସମ୍ଭାବନା ରହିଛି। ଏହି ଭୟଙ୍କର ଜଳପ୍ରଳୟରେ ସମସ୍ତ ଚାଷୀ ଭାଇଙ୍କର ଫସଲ ଉପରେ ଘୋର ପ୍ରଭାବ ପକାଇବ। ମାଳିକାର ଭବିଷ୍ୟବାଣୀ ଓ ବାବା ଭେଙ୍ଗାଙ୍କ କଥା ମଧ୍ୟ ସମାନ କହୁଛି। 2024ରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ। ଭବିଷ୍ୟତ ମାଳିକା କହେ 2024 ବର୍ଷ ଶେଷରେ ଆକାଶରୁ ହେବ ଅଗ୍ନିବର୍ଷା, ସମୁଦ୍ରରୁ ମାଡ଼ି ଆସିବ ଉଚ୍ଚ ଜୁଆର। ଭୟଙ୍କର ଜଳପ୍ରଳୟ ମାନବ ସମାଜର ମେରୁଦଣ୍ଡକୁ ଦୋହଲାଇ ଦେବ। 2025ରେ ମଧ୍ୟ ଘଟିବ ବଡ଼ ବଡ଼ ଅଘଟଣ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏହାକୁ ନେଇ ଅନେକ ଭବିଷ୍ୟବାଣୀ ଲେଖିଛନ୍ତି। ସେ ବାତ୍ୟା ହେଉ କି ବନ୍ୟା, ଭୂମିକମ୍ପ ହେଉ କି ସୁନାମି, ଆଉ ମହାପୁରୁଷ ଲେଖିଯାଇଥିବା କଥା ସତ ବୋଲି ପ୍ରମାଣିତ ମଧ୍ୟ ହୋଇସାରିଲାଣି, ଯାହା ଲୋକମାନେ ମଧ୍ୟ ଅନୁଭବ କରିସାରିଲେଣି। ଭବିଷ୍ୟତ ମାଳିକା କୁହେ ବିଶ୍ୱରେ ହେବ 7 ଦିନ 7 ରାତି ଅନ୍ଧକାର, ଚାରିଆଡ଼େ ବୁଲିବେ ଶ୍ୱାନ ଶୃଗାଳ, ଲୋକେ ଭୟ ଆଉ ଆତଙ୍କରେ ରହିବେ, ଲୋକେ ଭୟରେ ଘରୁ ବାହାରକୁ ବାହାରିବାକୁ ଭୟ କରିବେ। ହଁ ଦର୍ଶକ ବନ୍ଧୁ, ଏହା ଆମେ କହୁନାହୁଁ କି ମାଳିକା କହୁନାହିଁ, ଏହା ନାସାର ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି। ନାସାର ବୈଜ୍ଞାନିକଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସୂର୍ଯ୍ୟଙ୍କ ଭିତରେ ବଡ଼ ଆକାରର କଳା ଚିହ୍ନ ଦେଖାଯାଉଛି, ଯାହାକି ସୌର ଝଡ଼ର ମୁଖ୍ୟ କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ସୌର ଝଡ଼ ପୃଥିବୀକୁ ମାଡ଼ି ଆସୁଛି, ହେଲେ ତାକୁ ଆମେ ଅନୁଭବ କରିପାରିବା ନାହିଁ। ମାତ୍ର ଆଉ 2-3 ବର୍ଷ ଭିତରେ ଏହି ଝଡ଼ ଭୟଙ୍କର ରୂପ ଧାରଣ କରିବ, ଯାହାକି ମହାକାଶରେ ଥିବା ସମସ୍ତ ସାଟେଲାଇଟ୍ ସିଷ୍ଟମକୁ ଧ୍ୱଂସ କରିବ। ତା ସହିତ ଧରାପୃଷ୍ଠରେ ଥିବା ସମସ୍ତ ବିଦ୍ୟୁତ ଚାଳିତ ଯନ୍ତ୍ରକୁ ମଧ୍ୟ ଅକାମୀ କରିଦେବ। ପୃଥିବୀରେ ବିଦ୍ୟୁତ ସେବା ସବୁଦିନ ପାଇଁ ଉଭାନ ହେଇଯିବ ବୋଲି କହିଲେ କିଛି ଭୁଲ ହେବ ନାହିଁ, ଯାହାଫଳରେ ଚାରିଆଡ଼େ ଅନ୍ଧକାର ହୋଇଯିବ। ଆଉ ଏହି ସମୟ କୁଆଡ଼େ ବେଶୀ ଦିନ ନାହିଁ, ଏହି ସମୟ କୁଆଡ଼େ ପାଖେଇ ଆସିଲାଣି ବୋଲି ଲୋକେ ଆଲୋଚନା କରିଲେଣି। ତେବେ ଏବେଠୁ ପାପ କାର୍ଯ୍ୟରୁ ଦୂରେଇ ରହିବାକୁ ଭକ୍ତମାନେ କହିଲେଣି। ବର୍ତ୍ତମାନ ସ୍ଥିତି ମଧ୍ୟ ସଙ୍ଗୀନ ହେବାରେ ଲାଗିଲାଣି। ସମସ୍ତ ଖାଦ୍ୟ ସାମଗ୍ରୀ ଅଭାବୀ ବିକ୍ରି କାରଣରୁ କିଛି କୁଚକ୍ରୀ ଅସାମାଜିକ ବ୍ୟବସାୟୀ ଏହାର ଫାଇଦା ଉଠାଇବା ଆରମ୍ଭ କଲେଣି। ସରକାର ଏବେଠୁ ସତର୍କ ନହେଲେ ଆଇନ ଶୃଙ୍ଖଳା ମଧ୍ୟ ବିଗିଡ଼ିଯିବ। ଖାଦ୍ୟ ପାଇଁ ମଣିଷ ମଣିଷ ମଧ୍ୟରେ ହଣାକଟା ହେବେ, ଯାହା ମାଳିକାର ଭବିଷ୍ୟବାଣୀରେ ଉଲ୍ଲେଖ ରହିଛି। ମଣିଷ ମାଂସ ମଣିଷ ଖାଇବ। ସମାଜରେ ଜାତି ଅଜାତି କିଛି ରହିବ ନାହିଁ। ଧର୍ମ ନାମରେ କେବଳ ବିଭୀଷିକା ଦେଖାଦେବ। ସବୁଆଡ଼େ କେବଳ ଖାଲି କୁଢ଼ କୁଢ଼ ଶବ ଭାସିବ। ଏକଥା ଏବେ ସତ ହେବାକୁ ଯାଉଛି। କେବଳ ଜଗତର ନାଥ ଜଗନ୍ନାଥ ହିଁ ଭରସା। ପାପୀର ସଂହାର ପାଇଁ ପ୍ରଭୁ ତୁମେ କର ମେଲଛ ସଂହାର। ହେ ଜଗନ୍ନାଥ, ତୁମେ ହିଁ ତୁମ ସୃଷ୍ଟିକୁ ରକ୍ଷା କର। Bureau report, BNS live.